କଟକ ମହାନଦୀରୁ ଅଲିଉଡ୍ ଅଭିନେତା ଅମ୍ଲାନଙ୍କ ପତ୍ନୀ ଉଦ୍ଧାର। ଆଜି ଅପରାହ୍ନରେ ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ପାଦ ଖସିଯିବାରୁ ସେ ନଈକୁ ଖସି ପଡ଼ିଥିବା ଅମ୍ଲାନ ସୂଚନା ଦେଇଛନ୍ତି। ନଦୀରୁ ଉଦ୍ଧାର କରାଯିବା ପରେ ସିଡିଏ ଫେଜ୍ 2 ଥାନାକୁ ଅମ୍ଲାନ ଏବଂ ତାଙ୍କ ପତ୍ନୀଙ୍କୁ ନିଆଯାଇଥିଲା। ତେବେ ଏହା କେବଳ ଏକ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି।
ବଞ୍ଚା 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 ଡାକିଲି। ଡାକିବା ଦୁଇ ତିନି ଜଣ ଲୋକ ଆସିଲେ। ଲୋକ ଆସି ଆଜ୍ଞା ବିଚାର ତାକୁ ଉଦ୍ଧାର କଲେ। ତା ସାଙ୍ଗେ ବି ପୋଲିସ ଦୁଇ ଜଣ ଆସିଥିଲେ। ତାଙ୍କୁ ଉଦ୍ଧାର କଲେ, ଜଣାପଡ଼ିଲେ ଜଣେ ସ୍ତ୍ରୀ ଲୋକ। ସେଠୁ କିଛି ଲୋକ ଭିତରେ କଥା ଚାଲେ ଯେ ଜଣେ ଫିଲ୍ମ ବାଲାର ସ୍ତ୍ରୀ, କିଏ କହିଲେ ଯେ ମିହିର ଦାସ ବୋହୂ, ଏମିତି ସବୁ ଆଜ୍ଞା କହିଲେ। ଆଜ୍ଞା ଟିକେ କଥାବାର୍ତ୍ତା କରିପାରୁନଥିଲେ, ଟିକେ ସେନ୍ସ ଗଲା ଭଳିଆ ଲାଗିଲା। ତାଙ୍କୁ ଉଦ୍ଧାର କଲେ। ମୁଁ ଆଜ୍ଞା ଟିକେ ଦୂରରେ ଥିଲି, ଯେହେତୁ ପୁରା ସ୍ପଟ୍କୁ ଆସିପାରିଲିନି, ଟିକେ ପାଣି ଥିଲା। ଆଉ ସେ ଆଜ୍ଞା ଏମିତି ଏମିତି ହାତ ହଲେଇକି ସେ ପାଣିରେ ଆଜ୍ଞା କିଛି ସମୟ 5-10 ମିନିଟ୍ ଆଜ୍ଞା ମୁଁ ଦେଖିଛି। ସେ ଡେଇଁଥିଲେ କମ୍ ସେ କମ୍ 6 ଫୁଟରୁ 7 ଫୁଟ 8 ଫୁଟ ଭିତରେ ପାଣି ହେବ। ନାଇଁ ଆଜ୍ଞା, ବୁଡ଼ି ନଥିଲେ, ହାତ।
ହାତ ହଲଉଥିଲେ।
ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନ୍ରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି, ଗୋଡ଼ ସ୍ଲିପ୍ କରିଛି କି କେମିତି, ମୁଁ ଦେଖିଲା ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ୍ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କେଉଁଠି କିଛି ଫିଜିକାଲ୍ ଇଞ୍ଜୁରି ବି ନାହିଁ ଆଣ୍ଡ ସି is stable. ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯେଉଁ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ ଦୁଇ ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିକି ଆଣିଲେ ଦୌଡ଼ି।
ଗୋଟେ କଥା, ଶେଷ ପ୍ରଶ୍ନ ରହୁଛି, ଯୋଉ ଚର୍ଚ୍ଚା ହଉଛି ବିଭିନ୍ନ ପ୍ରକାର, ସେ କିଛି ସେଭଳି କୌଣସି ପ୍ରକାର ନାହିଁ ତ ଅପ୍ରୀତିକର?
ଆଜ୍ଞା। ନା ନା ନା, ବର୍ଷେ ହେଇଛି ବାହାଘରକୁ, କ'ଣ ଆଜ୍ଞା ପାରିବେ।